ପଳେଇ ଯାଇଛି, ବୁଝି ଆଶ୍ଚର୍ଯ୍ୟ ଲାଗୁଛି।
ଶୁଣରେ ଶୁକ ସାରଣ ମୋହର ବଚନ, ସୁବଳରେ ଜଟାଧାରୀ ଘେନି ସୈନ୍ୟଗଣ। ମିଥ୍ୟା ଭାଷ ବା କହୁ ଅଛି ଏହି ଚାର, ସତ୍ୟ କି ମିଥ୍ୟା କହୁଛି ବୁଝ ସମାଚାର। କେତେ ସୈନ୍ୟ ଆଣିଅଛି କଳନା କରିବ, ଦଣ୍ଡକ ମଧ୍ୟରେ ଆସି ଖବର କହିବ। ଶୁକ ସାରଣ, ଶୀଘ୍ର ଯାଅ, କେତେ ସୈନ୍ୟ ଆଣିଅଛି ଗଣନା କରିବ, ଦଣ୍ଡକ ମଧ୍ୟରେ ଆସି ଖବର କହିବ।
ଦେଖ ହେ ସାରଣ ଶ୍ରୀରାମଙ୍କ ସୈନ୍ୟ, କହ କି ପ୍ରକାରେ ଭାଇ କରିବା କଳନ। ସୈନ୍ୟ ଦେଖି ହୃଦୟରେ ଭୟ ହୁଏ ଜାତ, ଭୟଙ୍କର ଦେଖା ଯାଉଛନ୍ତି କପିଯୂଥ। ସାରଣ, ଆମେ ବାନର ରୂପ ଧରି ଯିବା, ବାନର ମାନେ ଆମକୁ ନ ପାରିବେ ଜାଣି।
କବି ଘାଟେ କି କସି କରୁଅଛ କିସ? ସୈନ୍ୟଗଣେ, ଧର ଏମାନଙ୍କୁ ନେବା।
ଲିପନ ଭାଇ ନାଇଁ ଘୁଷି ଆଡ଼କୁ। ଆଜି ବି ନାଇଁ ଘୁଷିଥିଲା, ନାଇଁ ଘୁଷି।
ତାପରେ ଆଉ ନାହିଁ।
ହାଁ।
ତାପରେ ଆଉ ନାହିଁ।
ସେ ତାପରେ ଆଉ ନାଇଁ ଘୁଷି ବୋଲେ ନାଇଁ ଜାଣି ତାପରେ କି ଅଛି। ଆଜି ବି ନାଇଁ ଜାଣିଥିଲା କିନ୍ତୁ ମୁଁ ଏଟାରେ କହିଲା।
ତେବେ ମିଲନକୁ ମୁହିଁ ଦେଖିବି ନୟନ। ଲଙ୍କାଗଡ଼ ଯାଦୁ ଜନେଛନ୍ତି କେଉଁ ପରି, ଦେଖିବା ପାଇଁ କି ଶ୍ରଦ୍ଧା ହେଉଛି ମୋହରି।
କହିଲା ଆଜ୍ଞା,
ଆଁ?
କହିଲା ଭାଇ, କହିଲା ଆଜି ବି ନାଇଁ ଘୁଷିଥିଲି।
ଆଉ ମାନେ ସେ ଏତିକି ହିଁ ଦେଖିଥିଲା, ଘୁଷିଥିଲା।
ଲଙ୍କାଗଡ଼ ରାକ୍ଷସଙ୍କ ଆକୃତି କିପରି ଦେଖିବା ପାଇଁ
ଆଉ 2 ଦିନ ହବ ଏଇଟା ନାଇଁ କଥା ଇଏ।
ତୁମ୍ଭକୁ ଦେଖିଲୁ ଆମେ ସାକ୍ଷାତ।
ବନ୍ଧନରୁ ଫେର, ଏହାଙ୍କର ଦୋଷ ନାହିଁ, ବନ୍ଧନରୁ ଫେର। ସୁତ କୁମାରୀ ଅବା କେଉଁ ଯଶ ହୁଏ, ଶାସ୍ତ୍ର ନ୍ୟାୟ ଅନୁସାରେ ଉଚିତ ନୁହେଁ।
ହେ ପ୍ରଭୁ, ଏ ବେନି ରାକ୍ଷସଙ୍କୁ ପ୍ରେତପୁରେ ପଠାନ୍ତୁ। ଏହାଙ୍କୁ ନାଶ କଲେ ଦଶାନନର ବଳ ହୋଇଯିବ ଚୂର୍ଣ୍ଣ।
ମନ୍ତ୍ରୀଗଣ, ଯାଅ ହେ ଚଞ୍ଚଳ, ରାବଣକୁ କହିବ ବୁଝାଇ, ସୀତାଙ୍କୁ ନେଇ ରାମ ପାଶେ କର ସମର୍ପଣ। ସୁଖେ ଭୁଞ୍ଜୁ ଏ ଲଙ୍କା ସମ୍ପଦ। କପଟ କରିଣ ମୋ ପ୍ରିୟାକୁ ଆଣିଅଛି ହରି। ଭାଇ ବନ୍ଧୁ ତୁଲେ ନିଶ୍ଚୟ ନାଶି ବିଶ୍ୱବଂଶ। ସ୍ୱର୍ଣ୍ଣମୟ ଲଙ୍କାପୁର ଅଳ୍ପ ଦିନେ ହୋଇଯିବ ଧ୍ୱଂସ। ମୋ ସଙ୍ଗେ ବିବାଦ କରୁଛି କାହିଁକି?
ଆହେ ପ୍ରଭୁ, ଘେନା କର ଆମ୍ଭ ନିବେଦନ, ଆମ୍ଭ ବେନି ଜଣଙ୍କୁ ଯେ ପେଶିଛି ରାବଣ। କେତେ ସୈନ୍ୟ ଆଣିଅଛି ମାନବ ଶ୍ରୀରାମ, ଯାଅ ବେନି ଜଣ କଳି ଆସ ଏହି କ୍ଷଣ। ଏଥେ ବୋଲି ପଠାଇଛି ଆପଣଙ୍କ ପାଶ, ଏଣୁ କରି ଆମ୍ଭର କ୍ଷମା କର ଦୋଷ। ପ୍ରଭୁ, ଯାଉଅଛୁ ଆମ୍ଭେ, ରାବଣକୁ ସମସ୍ତ କଥା କହିବୁ ବୁଝାଇ। ଆମ୍ଭର ପ୍ରଣାମ ଘେନା କରନ୍ତୁ ପ୍ରଭୁ। ଈଶ୍ୱରଙ୍କର ଜୟ ହେଉ। ମହାରାଜ, ଆମେ ସୈନ୍ୟ କଳନା କଲାବେଳେ ବିଭୀଷଣ ହାତେ ପଡ଼ିଗଲୁ। ବିଭୀଷଣ ଆମକୁ ଶ୍ରୀରାମ ଲକ୍ଷ୍ମଣଙ୍କ ପାଖକୁ ବାନ୍ଧି ନେଇଗଲା। ହରି ହର ରୂପ ଦିଶେ ତାଙ୍କର, ସାମାନ୍ୟ ନ ଭାବନ୍ତୁ ତାଙ୍କୁ। ଯେଉଁ ନାରୀ ଆଣିଛନ୍ତି ହରି, ସେ ତ ଅଟନ୍ତି ତ୍ରିଲୋକ ଠାକୁରାଣୀ। ସୀତାଙ୍କୁ ତାଙ୍କର ପାଶେ କରିଣ ଅର୍ପଣ, ମାଗନ୍ତୁ ଯେ କ୍ଷମା। ରାମଚନ୍ଦ୍ର ଅଟନ୍ତି ଯେ ଜଗତ ଠାକୁର, ତାଙ୍କ ସଙ୍ଗେ ବାଦ କଲେ ନ ପାଇବ ମୁକ୍ତି।
କି କହୁଛ ରେ ଶୁକସାରଣ? ମୋର ମନ୍ତ୍ରୀ ହୋଇ ତୁମ୍ଭ ମୁହଁରେ ଟିକେ ମାତ୍ର ଲଜ୍ଜା ନାହିଁ। ମୁହିଁ ପର ତିନି ପୁରେ କାଙ୍ଗ ଚକ୍ରବର୍ତ୍ତୀ। ଛାଡ଼ ଜଟାଧାରୀ ରାମର ବଡ଼ିମା କହୁ ମୋ ଆଗରେ। ବାଳୁତ କାଳରୁ ତୁମ୍ଭେ ମୋର ହିତକାର, ନଚେତ୍ ପ୍ରାଣ ଯାଇଥାନ୍ତା। ଏହି ମୁହୂର୍ତ୍ତରେ ହେଳା କଲେ ଦଣ୍ଡ ପାଇବ। ଯାଅ, ବିତାଡ଼ିତ ହୁଅ ମୋ ରାଜ୍ୟରୁ। ନା, ମୁଁ ନିଜେ ଯିବି। ରାବଣ ସୈନ୍ୟ କଳନା ଫେରିବ।
ଷ୍ଟେଜରେ ଜାଗା ନାହିଁ ଆଗକୁ, ଏତେ ଦେଖାଯାଉଛି।
ଓ ଅଗଣନା ବୃକ୍ଷ କପି ଥିଲେ କେଉଁଠାରେ? ମାଡ଼ି ରହିଛନ୍ତି ସିନ୍ଧୁ ଠାରୁ ଲଙ୍କା ନଗ୍ର ଯାଏ। ବାନରଙ୍କ ସିଂହ ନାଦେ କମ୍ପେ ତ୍ରିଭୁବନ। ବଜ୍ରଘାତ ହେଲା ପରି ଶୁଭୁଅଛି କର୍ଣ୍ଣ। ତାରାଗଣ ମଧ୍ୟେ ଚନ୍ଦ୍ର ଯେପରି ଶୋଭା ପାଏ, ବାନରଙ୍କ ମଧ୍ୟରେ ରାମଚନ୍ଦ୍ର ସେହିପରି ଶୋଭା ପାଉଛନ୍ତି। ଏ ନିଶ୍ଚୟ ଅଟନ୍ତି ବୈକୁଣ୍ଠ ବିହାରୀ।
ବିଭୀଷଣ ଦେଖନ୍ତୁ ଅର୍ଦ୍ଧ ଆକାଶ ମାର୍ଗ, କୃଷ୍ଣ ମେଘ କାହୁଁ ଆସିଲା ମତେ କୁହନ୍ତୁ ବେଗ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ତୁମ୍ଭେ ଜାଣିଛ ତକ୍ଷଣେ ପ୍ରକାଶ କରନ୍ତୁ ଆହେ ବିଶର୍ମାବଶ୍ୟ।
ଯାହା ପଚାରିଲ ଶ୍ରୀରାମ ତାହା କହୁଛି ଶୁଣ। କଳା ମେଘ ସେଉ ନୁହଇ, ସେ ତ ଲଙ୍କା ରାବଣ। ଅର୍ଦ୍ଧ ଆକାଶରେ ରହିଣ କରେ ସୈନ୍ୟ କଳନ। ପୁଷ୍ପକ ବିମାନେ ବସିଛି ସଙ୍ଗେ ସେ ମନ୍ତ୍ରୀଗଣ। ପ୍ରଭୁ, ତାହା କଳା ମେଘ ନୁହେଁ, ଲଙ୍କାର ରାବଣ ଆସିଅଛି ସୈନ୍ୟ କଳନ ପାଇଁ।
ଆରେ ଆରେ ମୂର୍ଖ ବିଭୀଷଣ, ମୋର ଛିଦ୍ର କଥା କହି ମୋ ବଂଶକୁ ନାଶ କରାଉଛୁ। ଯାର ଖଡ୍ଗ ବିଭୀଷଣକୁ କରିଦେବୁ ଚୂର୍ଣ୍ଣ।
ହେ ପ୍ରଭୁ ରଘୁକୁଳ ମଣ୍ଡନ, ଏହି ମୁଦ୍ଗର ଗୋଟାକ ରାବଣ ବିଭୀଷଣକୁ ମାରୁଥିଲା। ଏହି ସମୟରେ ମୁଦ୍ଗରକୁ ସେ ଅର୍ଦ୍ଧ ଆକାଶକୁ ଯାଇ ଡେଇଁ ଧରିଲି। ମୁଦ୍ଗରଟି ଆପଣଙ୍କର ଶ୍ରୀଚରଣ ତଳେ ସମର୍ପଣ କଲି।
ଯାଅ ରେ ବାଣ, ରାବଣର ଛତ୍ର ଚାମଡ଼ା କାଟି ଟିକ୍ ଟିକ୍ କରି ଭୂମିରେ ପକାଅ। ଏଗୁଡ଼ିକ ଭୂମିରେ ପଡ଼ି ଛତୁ ନାମ କରନ୍ତୁ ଧାରଣ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏଁ ମୋ ବାକ୍ୟ ରହିବ ସର୍ବଦା।
ଅନେକ ପ୍ରକାରେ କହିଲି ବହୁ ବିନୟ ହୋଇ ମୋ ବାକ୍ୟକୁ ଅନେକ ପ୍ରକାରେ ହେ ରଘୁପତି, ଅନେକ ପ୍ରକାରେ ମୁଇଁ କହିଲି ବୁଝାଇ, କିନ୍ତୁ ନ ଶୁଣିଲା ମୋର ବାଣୀ।
ରାମ ବନବାସ କେ ଏବେ ଯାକେ କାଲି ରାବଣ ବୋଲେ ମରିବ।
ଆଉ ଥରେ ପଠାଇଲେ କି କାର୍ଯ୍ୟ ହୋଇବ? ବାରମ୍ବାର କହିବ ମୋ ପାଖକୁ ବାରମ୍ବାର ଦୂତ ପଠାଉଛି, ସନ୍ଧି କରିବାକୁ ଚାହୁଁଅଛି।
ବିଭୀଷଣ, ହନୁମାନ, ଥରେ ହୃଦୟରେ ବିଚାର କର। ଏ ସଂସାରରେ ଧର୍ମଟି ଅଟେ ସାର। ଧର୍ମ ବଳେ ହନୁମାନ ସିନ୍ଧୁ ପାର ହେଲା। ଲଙ୍କା ପୋଡ଼ି ସୀତାଙ୍କର ଖବର ଆଣିଲା। ଧର୍ମ ବଳେ ସମୁଦ୍ରକୁ ପାର ହେଲି ମୁହିଁ। ଆଗ ପରି ଧର୍ମକୁ ଲଙ୍ଘିବି କିପରି?
ହଁ।
ତା ନିକଟକୁ ପତ୍ର ପ୍ରେରଣ କରିବା। ଜାମ୍ବବାନ, ପତ୍ର ଲେଖ। ଅଙ୍ଗଦ ହାତରେ ରାବଣ ନିକଟକୁ ପତ୍ର ପ୍ରେରଣ କରିବା।
କେବଳ ଗୋଟାଏ କପି ଅଛି ବୁଦ୍ଧିମାନ, ତାକୁ ଆଗେ ବାଣ ମାରି କରିବି ନିଧନ। ସେ କପି ନାମ ଶୁଣିଲେ ଭୟ ହୁଏ ଜାତ, ବାରମ୍ବାର ହୃଦ ମଧ୍ୟେ ହୁଅଇ ଦୁଃଖିତ। କିଏ ଜଣେ ବୀର ଶୂନ୍ୟ ମାର୍ଗେ ଆସୁଅଛି ଧାଇଁ, ମର୍କଟ ଗୋଟାଏ ପରି ଦିଶଇ ଶରୀର।
ତୁମ୍ଭ ରାଜା ରାବଣକୁ ଭୟ ନାହିଁ ମୋର। ଯଦି ପ୍ରାଣେ ଆଶା ଅଛି, ପଥ ଛାଡ଼ି ଦିଅ, ନଚେତ୍ ବିଦ୍ୟାଘାତେ ନେବି ତୋର ପ୍ରାଣ।
କିଏ ରେ ମର୍କଟ, ତୁ କାହା ନନ୍ଦନ, କିମ୍ପା ଆସିଲୁ ଏ ସ୍ଥାନ?
ବାଳିର ନନ୍ଦନ, ମୋ ନାମ ଅଙ୍ଗଦ, ଆସିଛି ତ ସମ୍ବିଧାନ।
ଦେଲି ଅଭୟ,
ତୋତେ ମୋର ତିଳେ ନାହିଁ ଭୟ।
କେବଳ ଅଙ୍ଗଦ ଟୁକିରେ ତୁହି କିଛି ଜାଣି ପାରୁନାହିଁ।
କେବଳ ଅଙ୍ଗଦ ଖେଳ ଖେଳୁଥିଲା କଣ୍ଠେ ଦଉଡ଼ି ଲଗାଇ।
କେବେ ଦେଖିଛୁ ତୁହି?
କାଖରୁ ପଡ଼ିଲୁ ଲଙ୍କ ସାଇ।
କେବଳ ଅଙ୍ଗଦ ଟୁକିରେ ତୁହି କିଛି ଜାଣି ପାରୁନାହିଁ।
କେବଳ ଅଙ୍ଗଦ ଖେଳ ଖେଳୁଥିଲା କଣ୍ଠେ ଦଉଡ଼ି ଲଗାଇ।
କେବେ ଦେଖିଛୁ ତୁହି?
କାଖରୁ ପଡ଼ିଲୁ ଲଙ୍କ ସାଇ।
କେବଳ ରାମର ଦୂତ ହୋଇ କରି ଆସିଛୁ ମୋର ଭୁବନ।
400 ଖର ଦୂଷଣ ରାକ୍ଷସ ଗଲେ ଯମ ନିକେତନ। ସେହି ରାମର ଦୂତ ବୋଲେ ବାଳ କୃଷ୍ଣ ନିଶ୍ଚୟ ହେବୁ ହତ, ସେହି ରାମର ଦୂତ।
ମୁଖରେ ଲଜ୍ଜା ନାହିଁ କିରେ ବଣୁଆ ମାଙ୍କଡ଼? ତୋର ପିତାକୁ ମାରି ସୁଗ୍ରୀବକୁ ରାଜ୍ୟ ଦେଇଅଛି, ତାର ଚରଣେ ପଶି କହୁ ବଡ଼ି ବଡ଼ି କଥା। ଦେଖ ଦେଖ ତୋ ନିର୍ଲଜପଣ।
ସେ ତ ଜଗତ ନର ନାରାୟଣ, ତାଙ୍କ ଶ୍ରୀଚରଣ ସେବା କରିଗଲେ ସ୍ୱର୍ଗଧାମ। ତାଙ୍କ ଶ୍ରୀଚରଣ ସେବା ଅଟେ ମୋ କର୍ତ୍ତବ୍ୟ, ଏଣୁକରି ଜୀବନ ମୋ ହୋଇଛି ପବିତ୍ର। ତୋର କନିଷ୍ଠ ଭ୍ରାତା ଶ୍ରୀରାମଙ୍କ ଶ୍ରୀଚରଣେ ପଶିଲା ଶରଣ, ତୋ ଅନ୍ତେ ଲଙ୍କା ନଗରେ ହୋଇବ ରାଜନ।
ଏ କୁତ୍ସିତ ବଣୁଆ ମାଙ୍କଡ଼, ସେଥିପାଇଁ ଭୀରୁ ନୁହେଁ ଲଙ୍କାର ରାବଣ। ଶୀଘ୍ର ହୁଅରେ ପ୍ରସ୍ତୁତ।
ଜୟ ଶ୍ରୀରାମଚନ୍ଦ୍ରଙ୍କର। ଶରଣ ପଶିଲି ପ୍ରଭୁ ଅଭୟ ଚରଣ ଯେ, ଅଭୟ ଚରଣ ଯେ। ରାବଣ ମୁକୁଟ ଆଣିଅଛି ରଘୁରାଣ ଯେ, ଅଛି ରଘୁନାଥ ଯେ। ଜଗତ ତାଳାକୁ ଭାଙ୍ଗି ଆଣିଛି ମୁକୁଟ ଯେ, ଆଣିଛି ମୁକୁଟ ଯେ। ନିର୍ବୋଧ କାର୍ଯ୍ୟ କରାଇ ବିଶ୍ରବାର ଚାଟ ଯେ, ବିଶ୍ରବାର ଚାଟ ଯେ। ଖଣ୍ଡ ଯୁଦ୍ଧ କଲି ମୁହିଁ ଘଡ଼ିଏ ପର୍ଯ୍ୟନ୍ତ ଯେ, ଘଡ଼ିଏ ପର୍ଯ୍ୟନ୍ତ ଯେ। ମୁକୁଟକୁ ଘେନି ପଳାଇଲି ଶୂନ୍ୟ ପଥେ, ଇଲି ଶୂନ୍ୟ ପଥେ ଯେ। ମୁଁ କହିଲି ସୀତା ନେଇ ଶ୍ରୀରାମଙ୍କୁ ଦିଅ ହେ, ଶ୍ରୀରାମଙ୍କୁ।
ଉଚିତ ନୁହଁ।
ବେଗରେ ଚଳ ଚଳ ସୈନ୍ୟ ଗଣ, ରଣ କ୍ଷେତ୍ରେ ଯିବା, ବାଣୁଆ ମାଙ୍କଡ଼ ମାରି ଧ୍ୱଂସ କରିଦେବା। ତାପରେ ବେନି ଭାଇଙ୍କୁ କରିବା ବିନାଶ, ଘର ପୋଡ଼ା କୋପିଟା ତ ଶେଷ ହେବ ନାଶ। ସୈନ୍ୟଗଣେ, ହେଳା କରିବା ପ୍ରୟୋଜନ ନାହିଁ। ଚାଲ ସର୍ବେ ନିତ୍ୟ ନିର୍ଭୟ କରିବା ପରାସ୍ତ। ଆମ୍ଭର ବଜ୍ର ପଦାର୍ଥ ହେବା ନରଗଣ, କାଳ ବିପରୀତେ ହେତୁ କରୁଅଛ ରଣ। ନହେଲେ କି ଆସିଥାନ୍ତ ସିନ୍ଧୁ ଡେଇଁ କରେ, ସଂଗ୍ରାମ କରୁଥାନ୍ତ ମୋର ଲଙ୍କାପୁରେ। ଅକାରଣ ତୁମ୍ଭମାନେ ହାରିବ ଜୀବନ, ଏଥିପାଇଁ ଆସିଅଛ। ଆଜି ତୁମ୍ଭମାନଙ୍କର ଛାଡ଼ିଲା ଦୈବ, ଅକାରଣେ ଯିବ ସବୁ ଯମପୁର। କଥା ବାକ୍ୟ ନାହିଁ ପ୍ରୟୋଜନ, ଶୀଘ୍ର ରଣେ ହୁଅ।
କିଏ ଦବ?
ରାକ୍ଷସ ଦଳର ମୃତ୍ୟୁ ନିକଟ ହେଲାଣି। ରାବଣର ସବଂଶ ମାରିବା ପାଇଁ ଆସିଥିଲା ଗୋଟେ ବାନର। ଦେଖୁଛୁ ବ୍ୟର୍ଥ ତାର ନେତ୍ର ତାର, ଦେଖାଉଛୁ ବୃଥା ଧନୁ।
ଏପରି ଭୀରୁ ନୁହେଁ, ଶୀଘ୍ର ରଣ ହୁଅ ପୁରତର। ଏହିପରି ଅସ୍ତ୍ର ବରଜିଲେ ଜୟଲକ୍ଷ୍ମୀ ନ ପାରିବିନି। ସାବିତ୍ରୀ ଧବ ଦେଇଥିବା ନାଗ ଅସ୍ତ୍ରକୁ ପ୍ରୟୋଗ କରିବି। ରେ ଜଟାଧାରୀ ମାନବ, ଯଦି ଅଛି ତୋର ଅଙ୍ଗେ ବଳ, ତେବେ ନାଗ ଅସ୍ତ୍ର ସମ୍ଭାଳ ସମ୍ଭାଳ। ରେ ନାଗ ଅସ୍ତ୍ର, ଜଟାଧାରୀ ମାନବ ଦୁଇ ଜଣଙ୍କୁ କରିବୁ ବିନାଶ। ସାର ସ୍ତ୍ରୀ ପାଇଁ ଗଲା ତୋ ଜୀବନ। ଚାଲ ସର୍ବେ ନିଜ ନିଜ ପୁର।
ଜୟ।